ପ୍ରେତାତ୍ମା କବଳରୁ ଶତ୍ରୁଘ୍ନକୁ କେମିତି ମୁକ୍ତ କରିବ, ଏଇ କଥା ଚିନ୍ତା କରୁଥାଏ। ଶତ୍ରୁଘ୍ନ ଭଲ ନହେବା ଯାଏଁ କିଛି ଭଲ ଲାଗୁନଥାଏ। ଗାଁ ଲୋକଙ୍କ ପରାମର୍ଶ ଆଉ ପୁତୁରା ଦିଅରଙ୍କ ସହ ଆଲୋଚନା ପରେ ଗୁଣିଆକୁ ଡାକିବାର ନିଷ୍ପତ୍ତି ହେଲା।
କ'ଣ ହେଲା, ରହିଗଲେ ଯେ?
ଯାହା ଭାବିକି ଆସିଥିଲି ଏ ତାହା ନୁହଁ। ଇଏ ଭାରି ଦୁଷ୍ଟ, ଦୁଷ୍ଟାମି କରିବ। ଯାହା ଯୋଗାଡ଼ କରିବାକୁ କହିଥିଲି ସବୁ କରିଛ?
ଆଜ୍ଞା, ଆପଣ ଯାହା କହିଥିଲେ ମୁଁ ସବୁ ଯୋଗାଡ଼ କରିଛି।
ଏବେ ତାହେଲେ ମୁଁ ସେଠି ପୂଜା ଆରମ୍ଭ କରିବି।
ଆଜ୍ଞା।
ସ୍ୱାହା ଓମ୍। ଶ୍ରୀ ଚାମୁଣ୍ଡାଏ ଫଟ୍। ଏବେ ଯାଅ, ତାକୁ ମୋ ପାଖକୁ ନେଇ ଆସ।
ଆମେ କ'ଣ ପାରିବୁ?
ସେ କିଛି କରିବନି ତମର, ମୁଁ ତାକୁ ପେଶି ସାରିଛି। ଏ ଫୁଲଟା ମୁଁ ମନ୍ତୁରେଇକି ଦଉଛି, ନେଇଯାଅ, ତାକୁ ଛୁଆଇଁ ଦବ ଆଉ ସୁନା ପିଲା ପରି ଆପେ ଆପେ ସେ ଚାଲି ଆସିବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡା ଫଟ୍। ଆ ଆ।
ସେମାନେ ତମକୁ ଡାକୁଛନ୍ତି, ଚାଲ।
ଚାମୁଣ୍ଡା ଫଟ୍। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାଏ ଫଟ୍। ବସ୍, ଠିଆ କାହିଁ ହେଲୁ? ବସ୍ ବସ୍।
ମୁଁ ଯିବିନି, ମୁଁ ଯିବିନି, ମତେ ଛାଡ଼ିଦିଅ।
ଛାଡ଼ିଦେବି, କହ କଣ ନେଇକି ଯିବୁ କହ। ହଁ, କହ। ହଁ, କଣ କହ?
ମାଛ ଦେ।
ମାଛ ଖାଇବୁ? ମାଛ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ମାଛ। ଓମ୍ ଫଟ୍। ନେ, ମାଛ ଖାଇବୁ ପରା, ନେ ମାଛ, ମାଛ ନେ। ଚାମୁଣ୍ଡାଏ ଚାମୁଣ୍ଡାଏ ଫଟ୍।
ଓମ୍ ଚାମୁଣ୍ଡାୟ ଚାମୁଣ୍ଡାୟ ଫଟ୍। ରହିଯାଅ, କେହି ଛୁଅନି। ସେ ଯିବ ଯିବ ବୋଲି ବାହାନା କରୁଛି, କିନ୍ତୁ ଯାଇନି।
ମୁଁ ନିଜେ ଦେଖିଛି ମୋ ସ୍ୱାମୀକି ଭୂତ ନାଗିଛି। ଭୂତ ନାହିଁ କ'ଣ?
ତାଙ୍କ ସ୍ୱାମୀଙ୍କର ଅସ୍ୱାଭାବିକ ବ୍ୟବହାର ଦେଖି ତାଙ୍କୁ ନିଶ୍ଚିତ ଭାବରେ ଲାଗିବ ଯେ ଏଇ ଲୋକ ତ ଏମିତି ବ୍ୟବହାର କରେନି, ଏଇ ପ୍ରକାର ବ୍ୟବହାର କରୁଛି ଅର୍ଥ ତା ଦେହରେ ନିଶ୍ଚୟ କିଛି ଅଶରୀରୀ ଆତ୍ମା ପ୍ରବେଶ କରିଛି। କିନ୍ତୁ ସେମିତି ଭୂତ ବୋଲି କିଛି ନଥାଏ।
ରାତି ଅଧରେ କିଏ ବିଲକୁ ଯାଇ ପାଳ ଭୂତ ସାଙ୍ଗେ କଥା ହୁଏ? ଇଏ ଭୂତ ପ୍ରେତଙ୍କ ଖେଳ।
ଗାଁ ଗହଳିରେ ପିଲାମାନେ ଶୋଇଥିବେ, ରାତି ଅଧରେ ଉଠିକି ବାହାରକୁ ଚାଲିଯିବେ, ଚାଲି ଚାଲି ବହୁତ ଦୂର ବାଟ ବି ପଳେଇଯିବେ। ଏଇଟା କିଛି ଭୂତ ପ୍ରେତଙ୍କ ଖେଳ ନୁହଁ, ଏହା ହେଉଛି ଦୁର୍ବଳ ମାନସିକତା।
ଭୂତ ପରା ସବୁବେଳେ ଆଇଁଷ ଖାଇବାକୁ ଖୋଜେ। ଭୂତକୁ ଯଦି ଆଇଁଷ ଖାଇବାକୁ ନ ଦେବ, ସେ ଘର ବୁଡ଼େଇ ଦେବ।
ପିଲାବେଳୁ ଆମେ ଆଈ ମା କାହାଣୀ ସବୁ ଶୁଣି ଆସିଛନ୍ତି ଯେ ଭୂତ, ପ୍ରେତ, ରାକ୍ଷସ, ପିଶାଚ ଏଇସବୁ ଆମିଷ ଖାଇବାକୁ ଭଲ ପାଆନ୍ତି, ଆଉ ତାଙ୍କୁ ଆମିଷ ଦେଲେ ସେମାନେ ସନ୍ତୁଷ୍ଟ ହେଇଯିବେ, ନହେଲେ ସିଏ ଘର କାହିଁକି ବୁଡ଼େଇବାକୁ ଯିବ ଆମର।
ଆମ ସାହିରେ ତ କଳା ବିଲେଇ ନାହିଁ, ତାହେଲେ ଯେଉଁ କଳା ବିଲେଇକି ଆମ ଘର ଭିତରେ ଦେଖିଲି, ସେଇ କଳା ବିଲେଇକି ପାଳଭୂତ ଉପରେ ଦେଖିଲି କେମିତି? ନିଶ୍ଚୟ କେଉଁ ପ୍ରେତ ଆତ୍ମା କଳା ବିଲେଇ ହେଇକି ମୋ ପାଖକୁ ଆସିଥିଲା।
ଆମ ଗାଁରେ କଳା ବିଲେଇ ନାହିଁ କହିକି ଆଖପାଖର କ'ଣ କଳା ବିଲେଇ କେତେବେଳେ ଆସିପାରିବନି କି? ଆସିପାରିବ ନିଶ୍ଚୟ। ଆଚ୍ଛା, ଭୂତଟା କାହିଁକି କଳା ବିଲେଇ ହିଁ ହେଇକି ଆସିଲା? କାଉ, କୋଇଲି, କୁକୁର ଏ ରୂପରେ କାହିଁକି ଆସିଲାନି?
ଯାହା ଅଙ୍ଗେ ଲିଭେଇଛି ତାହା କହୁଛି, ପ୍ରେତ ପାରଦ ଭଳି ଦେଖିବାକୁ।
ଭୂତଟି ପାରଦ ପରିଆ। ଆଉ କିଛି ଲୋକ କହୁଛନ୍ତି ଭୂତ ଧଳା ଶାଢ଼ୀ ପିନ୍ଧି ବୁଲେ, ଆଉ କିଛି କହୁଛନ୍ତି ଭୂତଟି କଳା ଛାଇରେ ଆସିଲା। ଆଜ୍ଞା, ଭୂତ ପ୍ରେତ ବୋଲି କିଛି ନାହିଁ। ସିଏ କାହିଁକି ପାରଦ ପରି ଦେଖାଯିବ, ଧଳା ଶାଢ଼ୀ ପିନ୍ଧି ବୁଲିବ ବା କଳା ଛାଇ ହେଇ ବୁଲିବ?
ଗୁଣିଆ ପୂଜାପାଠ କରି ଯିବା ପରେ ଶତ୍ରୁଘ୍ନ ଭଲ ମଣିଷ ପରି ବ୍ୟବହାର କରିବାକୁ ଲାଗିଲା। ସାଧାରଣ ଭାବେ ଜୀବନ ବିତାଇବାକୁ ଲାଗିଲେ ଶତ୍ରୁଘ୍ନ। ସେତେବେଳର କଥା ଏବେ ସ୍ତ୍ରୀକୁ ପଚାରିଲେ ସେ କୁହେ, ଆମେ କେମିତି ଜାଣିବୁ ଯିଏ ଆସିଥିଲା?
ଶତ୍ରୁଘ୍ନ।
ଏବେ ବି ମୋତେ ବେଳେବେଳେ ଲାଗେ ପାଳଭୂତ ଯେମିତି ମୋତେ ଡାକୁଛି।